ବୌଦ୍ଧ ମାଳିସାହି ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱତନ୍ତ୍ର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର ଏକମାତ୍ର ଏନ୍ଏସିର ସ୍ୱଚ୍ଛ ସାଥୀ, ପୌର କର୍ମଚାରୀ ପ୍ରମୁଖଙ୍କ ସହଯୋଗରେ ଏହି ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିବା ବେଳେ ନିଜ ପରିବେଶକୁ ସ୍ୱଚ୍ଛ ରଖି ସୁସ୍ଥ ଜୀବନଯାପନ ପାଇଁ ଆହ୍ୱାନ ଦିଆଯାଇଛି। ଏହି ଅବସରରେ ମାଳିସାହି ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସ୍ୱଚ୍ଛ ପରିବେଶ ପାଇଁ ଶପଥ ପାଠ କରିଥିଲେ।
ସରକାର ଆଉ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ସ୍ୱଚ୍ଛତା ଉପରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲିଛି। ଆଉ ଆମେ ଏବେ ସେପ୍ଟେମ୍ବର 14 ତାରିଖଠୁ ଅକ୍ଟୋବର 2 ପର୍ଯ୍ୟନ୍ତ ବିଭିନ୍ନ ଏରିଆରେ ଆମର ବୌଦ୍ଧ ଏନ୍ଏସି ତରଫରୁ ସ୍ୱଚ୍ଛ ସାଥୀ, ସୁପରଭାଇଜର ଏବଂ ବୌଦ୍ଧ ପୌର ପରିଷଦର କର୍ମଚାରୀଙ୍କ ମାଧ୍ୟମରେ ବିଭିନ୍ନ ଅଞ୍ଚଳକୁ ଯାଇ ବିଭିନ୍ନ ସ୍କୁଲ, ଏବେ ବର୍ତ୍ତମାନ ଆମର ମାଳିସାହି ସ୍କୁଲରେ ଆମେ ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ କରାଇଲୁ ଏବଂ ସବୁ ଛାତ୍ରଛାତ୍ରୀ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀର ଉପସ୍ଥିତିରେ ଆମେ ସ୍ୱଚ୍ଛତା ମାଧ୍ୟମରେ କେମିତି ଆମେ ପରିବେଶକୁ ସ୍ୱଚ୍ଛ ରଖିବା, ସେ ଉପରେ ଆମେ ସମସ୍ତଙ୍କୁ ବୁଝେଇଲୁ, ସଚେତନ କରାଇଲୁ। ଏହା ପରେ ପରେ ଆମେ ଗୋଟେ ଗୋଟେ ସବୁ ଅଞ୍ଚଳକୁ ଯାଇ, ସବୁ ସ୍କୁଲକୁ ଯାଇକି ସ୍ୱଚ୍ଛତା ଉପରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ପରିବେଶ କେମିତି ସଫା ରହିବ, ପରିବେଶ ସଫା ରହିବା ଦ୍ୱାରା ଆମର କେମିତି ଆମେ ନିଜକୁ ସଫା ରଖିବା ଏବଂ ଆମ ପରିବେଶ ସଫା ରଖିଲେ ଆମେ କେମିତି ରୋଗମୁକ୍ତ ହେବା, ସେ ଉପରେ ସମସ୍ତଙ୍କୁ ଆମେ ପ୍ରବର୍ତ୍ତାଇବୁ।
Bureau report, Hiranchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।